ଜିଲ୍ଲା ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳ ପର୍ଲା ଠାରେ ଗ୍ରାମ୍ୟ ଇଷ୍ଟଦେବୀ ମା ମାନ ପୁରିଆଣୀ ଦେବୀଙ୍କ ଖଣ୍ଡାବସା ମଶାଲ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ପ୍ରଥମେ ଦେବୀଙ୍କ ଖଣ୍ଡା ଗ୍ରାମ ଗୋନ୍ତିଆଙ୍କ ଘରୁ ପୂଜାରୀ ଘରକୁ ଯାଇ ସ୍ଥାପିତ ହୋଇଥିଲା। ପରେ ଦେବୀଙ୍କ ମନ୍ଦିରରୁ ମଶାଲକୁ ଗ୍ରାମ ଗୋନ୍ତିଆ ଗ୍ରହଣ କରି ନିମନ୍ତ୍ରଣ ଅତିଥି ଓ ଗ୍ରାମବାସୀ ସହ ବାଜା, ନିଶାନ, ମାଦଳି, ଢେମ୍ସା, ଘୁମୁରା ଏଭଳି ବିଭିନ୍ନ ସାଂସ୍କୃତିକ ଦଳ ସହ ହଜାର ହଜାର ଲୋକଙ୍କ ସମାଗମରେ ଗ୍ରାମ ପରିକ୍ରମା କରି ଗ୍ରାମର ଝାଙ୍କର ଘରକୁ ଆସିଥିଲେ। ସେଇଠାରୁ ଝାଙ୍କର ଖଣ୍ଡା ଧରି ଦେବୀଙ୍କ ମନ୍ଦିରକୁ ଯାଇ ସ୍ଥାପିତ କରି ପୂଜାର୍ଚ୍ଚନା ହୋଇଥିଲା। ଏହି ସମୟରେ ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ଢୋଲ, ନିଶାନ, ଘୁମୁରା, ଘଣ୍ଟ ବାଦ୍ୟ, ଆଦିବାସୀ ନୃତ୍ୟ, ମାଦଳି ଓ ବିଭିନ୍ନ ସାଂସ୍କୃତିକ ଦଳର ନାଚ ବୈଦ୍ୟରେ ଦୁଲୁକି ପଡ଼ିଥିଲା ଗାଁ। ମାଙ୍କ ଏହି ମଶାଲ ଯାତ୍ରାରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ମାଙ୍କ ଦର୍ଶନ କରିଥିଲେ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଧର୍ମଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।